ଇଏ ତୁମ୍ଭେ ଋଷିମଣି ଦିଶ ମହାତେଜା।
ଏ ତୁମ୍ଭେ ଋଷିମଣି ଦିଶ ମହାତେଜା।
ଜନକ ମହର୍ଷି।
ଅଛି ମୁଇଁ ମିଥିଳାର ରାଜା।
କେଉଁ କାର୍ଯ୍ୟ ଆଗମନ?
କେଉଁ କାର୍ଯ୍ୟରେ ଆଗମନ ଏ ଲଙ୍କା ଧାମକୁ?
ଜାଣିଲି ବିପତ୍ତି ପଡ଼ିଛି ରାମକୁ।
ଶୁଣିଲେ ତ ରାମ। ସୀତା ସୀତା। ଅନେକ ଦିନ ଦେଖିଲେ ଏଇଟାକୁ। ଦେଖିଲେ।
ଆହେ ରାଜଶ୍ରୀ ଜନକ
ସାବଧାନେ ଜଗିଛ ତ ଦ୍ୱାର?
ଜନକ ମହର୍ଷି, ମିଥିଳାର ରାଜା, ଚାହୁଁଥିଲେ ପ୍ରଭୁଙ୍କ ଦର୍ଶନ।
ଛାଡ଼ିକି ଦେଇଛ ତାଙ୍କୁ ଗଡ଼ ଭିତରକୁ?
ନା ନା।
ନିଜେ ହରିହର କିମ୍ବା ପବନ।
ରାଜନାଦକୁ ଶୁଣି ତେଜି ଗଲେ ସ୍ଥାନକୁ।
ସାବଧାନ, ଖୁବ୍ ସାବଧାନ, ସେହି ସେ ମାୟାବୀ ଦୈତ୍ୟ, ନ ଛାଡ଼ିବୁ କେବେ। ଚାଲିଲି ମୁଁ ଅନ୍ୟ ଦିଗେ।
ହନୁମାନ
ମାୟାରେ ଅନ୍ଧ କରିବାକୁ ପଡ଼ିବ।
କିପରି ପ୍ରବେଶ କରିବି ଗଡ଼?
କିଏ ତୁମ୍ଭେ ଏତେ ରାତ୍ରେ ଏଥେ ଉପଗତ?
କିଏ ତୁମ୍ଭେ ଏତେ ରାତ୍ରେ ଏଥେ ଉପଗତ?
ଏତେ ରାତ୍ରେ
ରାଜା, ଅଯୋଧ୍ୟାର ଦଶରଥ।
ରାମେ ପଠାଇଣ ବନେ କରିଛନ୍ତି ସେହି।
ଏଥେ ଆସିଛି, ଏଥେ ଆସିଛି ଶ୍ରୀରାମ ଦର୍ଶନ ପାଇଁ।
ପାଇଁ ରାମଙ୍କର ଦର୍ଶନ ଚାହଁ।
ତହିଁର କାରଣ, ତହିଁର କାରଣ ଶୁଣ ମନ କରି ଥୟ। ରାମଚନ୍ଦ୍ର ବୀର ହରି।
କହ ହନୁ, ଆସିଥିଲା ଅସୁର କି ମାୟା ତୋ ବହି?
ଦୈତ୍ୟ ଦଶରଥ ନୃପ ବେଶରେ।
ସାବଧାନ, ସେହି ସେ ମାୟାବୀ ଦୈତ୍ୟ, ନ ଛାଡ଼ିବୁ କେବେ। ମନେ ରଖ ମାରୁତି, ନ ଛାଡ଼ିବୁ କେବେ। ମାତ୍ର ଆଜି ଏକ ଘଡ଼ି ବାକି, ଚାଲିଲି ମୁଁ ଅନ୍ୟ ଦିଗେ।
ଆସ।
ହନୁ ଭାଇ ରାମ ଲକ୍ଷ୍ମଣ କାନ୍ତି
ଅଯୋଧ୍ୟା ଛାଡ଼ି।
ଅଯୋଧ୍ୟା ଛାଡ଼ି ଆସି ଆଜି ଏ ପାହାନ୍ତି
14 ବର୍ଷ ଦେଖି ନାହିଁ ଆଜି ଏ ନେତ୍ରରେ ଶାନ୍ତି ନଲା।